ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ କୁଣ୍ଡପୁର ନିକଟରୁ ଜଣେ ହୋଲସେଲ କର୍ମଚାରୀଙ୍କ ଠାରୁ ନଗଦ ଟଙ୍କା ଓ ମୋବାଇଲ ଛଡ଼ାଇବା ନେଇ ବସ୍ତା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପାଇ ପୋଲିସ ଘଟଣାର ବିଭିନ୍ନ ସିସିଟିଭି ଚେକ୍ କରିବା ସହିତ ଛାନଭିନ ଜାରି ରଖିଛି। ସୂଚନା ଅନୁସାରେ ଜଣେ ହୋଲସେଲ କର୍ମଚାରୀ ଗୌରାଙ୍ଗ ମହାପାତ୍ର ଭୋଗରାଇ ଓ ଜଳେଶ୍ୱରରୁ ବିଭିନ୍ନ ଔଷଧ ଦୋକାନରୁ ଟଙ୍କା କଲେକ୍ସନ କରି ରୂପସା ଫେରୁଥିବା ବେଳେ ଆଜି ଅପରାହ୍ନ ସମୟରେ ଏକ ଆପାଚି ବାଇକ୍ ପିଛା କରି କୁଣ୍ଡପୁର ନିକଟରେ ଗୌରାଙ୍ଗଙ୍କୁ ଅଟକାଇ ତାଙ୍କ ନିକଟରୁ 70,050 ଟଙ୍କା ଛଡ଼ାଇବା ସହିତ ତାଙ୍କ ନିକଟରେ ଥିବା ମୋବାଇଲ ଫୋନକୁ ମଧ୍ୟ ଛଡ଼ାଇ ନେଇ ଚମ୍ପଟ ମାରିଥିଲେ। ଏନେଇ ଗୌରାଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଚଳାଇଥିବା ଦେଖିବାକୁ ମିଳିଛି। ତେବେ ଜାତୀୟ ରାଜପଥରେ ଦୈନନ୍ଦିନ ଲୁଟ୍, ରାହାଜାନୀ ବୃଦ୍ଧି ପାଇବାରୁ ଦୃଷ୍ଟିରେ ରଖି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ସମସ୍ତ ଥାନା ଅଞ୍ଚଳରେ ରାତ୍ରିକାଳୀନ ଯାନବାହନ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ତେବେ ଲୁଟେରା ଗ୍ୟାଙ୍ଗ ଏବେ ପୋଲିସକୁ ଚକମା ଦେବା ପାଇଁ ରାତି ଛାଡ଼ି ଦିନରେ ଅପରାଧିକ କାର୍ଯ୍ୟକଳାପ ଘଟାଉଥିବା ଓ ଏଥିରେ ପଥଚାରୀ ଦୈନନ୍ଦିନ ଲୁଟ୍ର ଶିକାର ହେଉଥିବା ଦେଖିବାକୁ ମିଳିଛି।
ଭାଇ, ଟିକେ ନାଁ କୁହନ୍ତୁ।
ମୋ ନାଁ ଗୌରାଙ୍ଗ ମହାପାତ୍ର।
ଘର?
ଘର ରୂପସା।
ହଁ, କ'ଣ ହେଇଛି? ଅଭିଯୋଗ କରୁଛନ୍ତି ଆଜି ଥାନାରେ, କ'ଣ କୁହନ୍ତୁ ନା।
ମୁଁ ବାଲେଶ୍ୱର ମହାମାୟା ଫାର୍ମାସ୍ୟୁଟିକାଲରେ କାମ କରେ। ମୁଁ ତାଙ୍କର କଲେକ୍ସନ୍ କରେ। ଚନ୍ଦନେଶ୍ୱର ଲାଇନ୍, ଆଜି ମଙ୍ଗଳବାର ଲାଇନ୍ ଥିଲା, ଚନ୍ଦନେଶ୍ୱର ଲାଇନ୍ କଲେକ୍ସନ୍ କରିକି ଫେରିବି। ମୁଁ ସକାଳ 7:30 ବାହାରିକି ଯାଇଛି, କଲେକ୍ସନ୍ କରିସାରିଛି 1:30 ଖଣ୍ଡେ ଟାଇମ୍ରେ ମୋର କଲେକ୍ସନ୍ ଟୋଟାଲ୍ ସରିଗଲା। ତାପରେ ଥାନା ଛକରେ ମୁଁ ଟୋଟାଲ୍ ଲାଷ୍ଟ କଲେକ୍ସନ୍ କରିକି ମୁଁ ଫେରୁଛୁ। ଆଉ ଫେରିବା ପରେ ବରୁଣଗଡ଼ିଆ ପାଖର ସେତେବେଳକୁ ସମୟ ହେଇଥାଏ 2:10ରୁ 2:20 ଭିତରେ ହେବ। ଏଇ ସମୟରେ କି ମୁଁ ଚାଲିଛି, ମୋଟରସାଇକେଲ ଚାଲିଛି, ବାଇକ୍ରେ ଚାଲିଛି, ପଛପଟରୁ ଗୋଟେ ମୋଟରସାଇକେଲରେ ଦୁଇଟା ଲୋକ ଆସିଲେ। ଆସିକି ଏକଦମ ପୁରା ମୋ କଡ଼କୁ ଭିଡ଼େଇ ଦେଲେ। ମୋ କଡ଼କୁ ଭିଡ଼େଇ ଦେଇକି ଏକଦମ ଚାବିକାଠିଟା ଛାମ୍ପୁଥିଲେ, କିନ୍ତୁ ଚାବିକାଠିଟା ବାହାରି ନଥିଲା। ଯେ ଚାବିକାଠିଟା ବାହାରି ନଥିଲା, ମୁଁ କଡ଼କୁ ଆଉ ଯିବନି, ଆଉ ଯିବା ଫଳରେ ଗାଡ଼ିଟା ହଲିଗଲା। ଯେ ଆଉ ଯିବନି, ତାପରେ ସେମାନେ ସାଙ୍ଗେ ସାଙ୍ଗେ ଘେରି ପକେଇଲେ। ଘେରି ପକେଇ ଜଣେ ଯେଉଁ ଓହ୍ଲେଇ ପଡ଼ିକି, ଜଣେ ପଛ ଲୋକଟା ଓହ୍ଲେଇ ପଡ଼ିକି ସାଙ୍ଗେ ସାଙ୍ଗେ ସେ ଚାବିକାଠିଟା ଫଟି କାଢ଼ିକି ଧରିନେଲା। ଯେ ଧରିନେଲା, ତାପରେ ସେ ତାର ଦୁନିଆ ଇଆଡ଼ୁ ସିଆଡ଼ୁ ସବୁ ଦୁନିଆର ଭାଷା କହିକି ତାର ଗାଳୁ ଦେଉଥାଏ, ପାଟି ମାଟି କରୁଥାଏ, ଦେଖି କହୁଥାଏ ସବୁ ଯାତ୍ରା ଚଲେଇଛି, ଇଏ କରୁଛୁ, ସବୁ କଲେକ୍ସନ୍ କରୁଛୁ, ଇଏ କରୁଛୁ, ପଇସା କାର୍ଡ଼ କେତେ ପଇସା କାଟି। ସାଙ୍ଗେ ସାଙ୍ଗେ ସେ ଗଲା ଡିକିଟାରୁ ଟେକି ଦେଇକି ଜରିଟା କାଢ଼ିନେଲା। ସେ ମୁଁ ଜରି ରଖିଥାଏ, ମନି ରିସିପ୍ଟ ଥାଏ ସେଥିର, ଆଉ ପଇସା ସେ ମନି ରିସିପ୍ଟ 120,000 ଟଙ୍କା ସେ ଥାଏ ଡିକିର, ଆଉ କିଛି ପଇସା ମୋ ପକେଟ୍ରେ ଥାଏ। ମୁଁ ଟୋଟାଲ୍ 70,050 ଟଙ୍କା କଲେକ୍ସନ୍ କରିକି ଆଣିଛି। ଆଉ ତିନିଟା ପକେଟ୍ରେ ଥାଏ, ଗୋଟେ ଆଗ ପକେଟ୍ରେ ଥାଏ, ଗୋଟେ ପଛ ପକେଟ୍ରେ ଥାଏ, ଆଉ ମନି ପର୍ସରେ କିଛି ପଇସା ଥାଏ। ମୁଁ ତିନିଟା ଜାଗାରେ ଅଲଗା ଅଲଗା ପଇସା ରଖିଥିଲି, ପ୍ଲସ୍ ଡିଗେ ରଖିଥିଲି 20,000 ଟଙ୍କା, ଯେ ଲାଷ୍ଟ କଲେକ୍ସନ୍ କରିଛି ସେଇଟାରେ ଥାଏ। ସେ ଯେ ତାପରେ ତ ସବୁ ଗୋଟା ପରେ ଗୋଟା ପଇସା କାଢ଼ି ନେଇଗଲା। ତାପରେ ଲାଷ୍ଟକୁ ମୋବାଇଲଟା ବି କାଢ଼ି ନେଇଗଲେ। ମୋବାଇଲଟା କାଢ଼ି ନେଲା ପରେ ତାପରେ ମୁଁ ଆଉ କିଛି ଜାଣିପାରିଲିନି। ତାପରେ ଧମକା ଧମକି କଲେ, ସିଧା ଏକଦମ ସିଧା ପଳା, ନହେଲେ ପୁରା ଏକଦମ ସଫା ହେଇଯିବ।
ବନ୍ଧୁକ ରଖିଥିଲେ କି ପାଖରେ?
ନା, କାହିଁ ସେଟା ମୋତେ ଦେଖେଇ ନାହାନ୍ତି। ଆଉ ସେ ଯିଏ ମଝିରେ ଯେ ମୋଟା ଲୋକଟା ଯିଏ ବସିଥିଲା, ସେ ତାର ହାତରେ ତାର ପଛକୁ ଅଛି, ସେ ତାର ରଖିଥିବ କି ନାହିଁ ମୁଁ ଦେଖିନାହିଁ। ଯାହା ହଉ, ମୋତେ କିନ୍ତୁ ପଇସା ଯିଏ ମୋ କତିରୁ କାଢ଼ୁଥିଲା ତା ହାତରେ କିଛି ନଥିଲା। ସେ ତାର ଖାଲି ପଇସା ଗୋଟେ ପରେ ଗୋଟେ ଏଟାରୁ ପଛରୁ ମନି ପର୍ସ।
ସେତେବେଳେ କିଏ ଯାଉନଥିଲେ ପାଖାପାଖି?
ନା।
କେହି ନଥିଲେ?
ନା, କେହି ଠିଆ ହେଉନାହାନ୍ତି। ସେ ମୋଟରସାଇକେଲ ଯାଉଛନ୍ତି କିନ୍ତୁ କେହି ଠିଆ ନାହାନ୍ତି। ମୁଁ ସେତେବେଳକୁ 2:10ରୁ 2:20, 2:20।
ଘଟଣା କେତେବେଳେ ଘଟିଲା? କେତେ ଟଙ୍କା ପାଖାପାଖି ଥିଲା କହୁଥିଲେ?
70,050 ଟଙ୍କା କଲେକ୍ସନ୍। ମୋ ମାଲିକର ପଇସା କଲେକ୍ସନ୍ ଥାଏ 70,050 ଟଙ୍କା। ମୋ ନିଜ ପଇସା ସେମିତି ଏତେ ନଥିଲା, 100-150 ଟଙ୍କା ଥିଲା। ଆଉ 70,050 ଟଙ୍କା ଥିଲା, ତିନିଟା ଚେକ୍ ସେଥିରେ ଥିଲା, ତିନିଟା ପାଟିର ତିନିଟା ଚେକ୍ ଥିଲା। ତ ସେତିକି ଟଙ୍କା ଥିଲା। ଟୋଟାଲ୍ ସବୁ ନେଇଗଲେ, ମୋ ମୋବାଇଲଟା ବି ନେଇଗଲେ, ଗାଡ଼ି ଚାବିକାଠି ଲାଷ୍ଟ ଫିଙ୍ଗି ଦେଇଗଲେ। ମୁଁ ତାକୁ ଫେର କୁଡ଼େଇକି ନେଇକି ସିଧା ମାଲିକ ପାଖକୁ ଗଲି। ମାଲିକ କତିରୁ ଆସିକି ପୁଣି ଏଇ ତ ଆସିଛି, ଏଫଆଇଆର୍ ଦେବା ପାଇଁ ଆସିଛି। ଆଉ
ଦେଖିବାକୁ କିପରି ଥିଲେ ସେମାନେ?
ମୋଟା ହେଇକି ଜଣେ, ପତଳା ହେଇ ଜଣେ। ପତଳା ହେଇଛି ସେଟା ପୁରା କଳା ଥିଲା, ଆଉ ମୋଟାଟା ଟିକେ ତାଠୁ ଟିକେ ଶ୍ୟାମଳ ବର୍ଣ୍ଣ ଥିଲା।
ଓଡ଼ିଆରେ କଥା ହଉଥିଲେ ନା ହିନ୍ଦୀ?
ଓଡ଼ିଆ, ପୁରା ସମ୍ପୂର୍ଣ୍ଣ ଓଡ଼ିଆ, କିଛି ସମ୍ପୂର୍ଣ୍ଣ ଓଡ଼ିଆ ପୁରା ପୁରା।
ସେ ଥାନାରେ ଏଫଆଇଆର କରିଛନ୍ତି?
କିନ୍ତୁ ମୋଟା ଲୋକଟା କିଛି କଥାବାର୍ତ୍ତା କରୁନଥିଲା, ଏଇ ପତଳା ଲୋକଟା କଥାବାର୍ତ୍ତା କରୁଥିଲା, ପୁରା ଓଡ଼ିଆ। ଆଉ ଥାନାରୁ ତାପରେ ମୁଁ ବାବୁ ପାଖକୁ ଯାଇକି ସବୁ ଜଣେଇଲି ସେଠି। ତାପରେ ବାବୁ ମୋତେ ଗାଡ଼ିରେ ବସେଇକି ନେଇକି ଆସିକି ଥାନାକୁ ଆସିକି ଏଫଆଇଆର୍ ଦେଇକି ଆସିଲେ। ଆଉ
ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।